ମନ୍ଦିର ଚତୁଃପାର୍ଶ୍ୱ ଖାଲି କରାଯିବା ନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ସ୍ପଷ୍ଟୀକରଣ। କହିଲେ, ଭ୍ରମ ସୃଷ୍ଟି କରୁଛନ୍ତି ରାଜ୍ୟ ସରକାର, ଯାହା କରିଛନ୍ତି ନିଜେ, କେନ୍ଦ୍ର କି ଏଏସ୍ଆଇର ଭୂମିକା ନାହିଁ। ଅନ୍ୟ ଐତିହ୍ୟ ନୁହେଁ, କେବଳ ପ୍ରତାରିତ ହୋଇଛି ଶ୍ରୀମନ୍ଦିର ବାଇଲ। 2021-22 ଆର୍ଥିକ ବର୍ଷରେ ରାଜ୍ୟ ବଜେଟ୍ ଆକାର 1,70,000 କୋଟି ହେବା ସୂଚନା। ମନ୍ତ୍ରିପରିଷଦ ବୈଠକରେ ବଜେଟ୍କୁ ମଞ୍ଜୁରୀ। କରୋନା ଚ୍ୟାଲେଞ୍ଜ ଭିତରେ ସ୍ୱାସ୍ଥ୍ୟ, ଭିତ୍ତିଭୂମିର ବିକାଶ ଓ ରୋଜଗାର ସୃଷ୍ଟି ହେବ ବଡ଼ ଚ୍ୟାଲେଞ୍ଜ। ମାହାଙ୍ଗା ଡବଲ ମର୍ଡର ଅଭିଯୁକ୍ତ ପ୍ରଫୁଲ୍ଲ ମୃତ୍ୟୁ ମାମଲାରେ ପୁଣି ଟ୍ୱିଷ୍ଟ। ଆଇନ ମନ୍ତ୍ରୀଙ୍କୁ ଇଙ୍ଗିତ କରି ଏତଲା ପରେ ନାବାଳକ ପୁଅର ବୟାନ। ଦୁର୍ଘଟଣା ଘଟିଲେ କାହାକୁ ଦୋଷ ନ ଦେବାକୁ ଫୋନ୍ରେ କହିଥିଲେ ବାପା। ତେଜିଲା ରାଜନୈତିକ ଆରୋପ ପ୍ରତ୍ୟାରୋପ। ଅଦୃଶ୍ୟ ଲୁଟେରାଙ୍କ ଟାର୍ଗେଟରେ ଓଡ଼ିଶା। କେବଳ ଜାନୁଆରୀରେ 1207ଟି ଫ୍ରଡ୍ କଲ୍ କରି ଲୁଟି ନେଇଛନ୍ତି 1.5 କୋଟି। ୟୁପିଆଇରେ ବିନା ଓଟିପି ଟ୍ରାଞ୍ଜାକ୍ସନ ବଢ଼ାଇଲା ଚିନ୍ତା। ତେବେ ସାଇବର ବିଶେଷଜ୍ଞଙ୍କ ମତ, ସତର୍କତା ହିଁ ସୁରକ୍ଷା। ଟିଟଲାଗଡ଼ ଜେଲ୍ରେ ମହିଳା କଏଦୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ମାମଲା। ଅଭିଯୁକ୍ତ, ବିଚାରାଧୀନ କଏଦୀ ଓ ଜେଲ୍ କର୍ମଚାରୀଙ୍କର ବୟାନ ରେକର୍ଡ କଲେ ଜେଲ୍ ଡିଆଇଜି। କହିଲେ, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ସୁଡ଼ଙ୍ଗ ଭିତରେ ଜୀବନ ଖୋଜା। ଉତ୍ତରାଖଣ୍ଡ ହିମସ୍ଖଳନରେ ନିଖୋଜ ଅନ୍ୟ 180 ଜଣଙ୍କୁ ଠାବ ଲାଗି ଉଦ୍ୟମ ଜାରି। ଏଣେ ଚାନ୍ଦବାଲି ଯଶୀପୁର କୁଦରେ ଗାଁରେ ଲୁହର ବନ୍ୟା। ପୁଅ ନାଗାର୍ଜୁନଙ୍କ ସହିତ 3 ଦିନ ଯୋଗାଯୋଗ ହୋଇ ନ ପାରିବାରୁ ଆଶା ଆଶଙ୍କାରେ ପରିବାର। ଏବଂ ରାଜ୍ୟସଭା କାର୍ଯ୍ୟକାଳ ସରିବା ଅବସରରେ 99 ମହାବାତ୍ୟା ବିଭୀଷିକା ମନେ ପକାଇ ଭାବବିହ୍ୱଳ ହେଲେ ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ। ଏପଟେ ଆଜାଦଙ୍କ ଗୁଣଗାନ ବେଳେ କାନ୍ଦି ପକାଇଲେ ପ୍ରଧାନମନ୍ତ୍ରୀ ମୋଦି।